ସମସ୍ତଙ୍କୁ ମୋର ଧନ୍ୟବାଦ ଦେମି। ବରଗଡ଼ବାସୀ ମୋର ପରିବାର, ବରଗଡ଼ବାସୀଙ୍କୁ ଆଜି ସାଙ୍ଗେ ମୋର ଆଶୀର୍ବାଦ ଅଛି। ବରଗଡ଼ ସବୁ ମା, ଭଉଣୀ, ଦାଦା, କାକା, ଭାଇ, ବହେନ ମୋତେ ଯେନ୍ ହିସାବରେ ମୋତେ ଆଶୀର୍ବାଦ ଦେଇଛନ୍, ମୋତେ ମୋର୍ ସାଙ୍ଗେ ଠିଆ ହେଇଛନ୍, ମୋର୍ ଲାଗି ସେଟା ବହୁତ ବଡ଼ ସମ୍ପତ୍ତି ହେ, ସେଟା ବଡ଼ ଜିନିଷ ହେ। ଆଜି ସେ ସମ୍ପତ୍ତି ନେଇକରି ମୁଁ ଆଇଛେଁ ଆର୍ ଆଗାମୀ ଦିନରେ ବରଗଡ଼ ଲାଗି ସୁନିଶ୍ଚିତ ଭାବେ ମୁଁ ଡେଡିକେଟେଡଲି ମୁଇଁ କାମ କରମି, ଏତ୍କି ମୁଇଁ ମୋର ପ୍ରତିଶ୍ରୁତି ଦଉଛେଁ। 2 ନମ୍ବର ଜିନିଷ ହେଲା ଯେ ବରଗଡ଼ରେ ଗୋଟେ ନୀତି ବିହୀନ ନେତୃତ୍ୱ ଦରକାର, ଦୁର୍ନୀତି ବିହୀନ ନେତୃତ୍ୱର ଯୋଉ ଦରକାର ଅଛି। ନା ଇ ଠିକାଦାର ପୋଷଣ, ନା ଇ ମିଲ୍ ଫ୍ୟାକ୍ଟ୍ରି ବିକ୍ରି, ନା ଯୁବକମାନଙ୍କୁ ବେକାରୀ ସମସ୍ୟାରେ ପକାବାରଟା, ଇ ସବୁ ଜିନିଷ କେ ସୁନିଶ୍ଚିତ ଭାବରେ ଦୂର କରାଯିବ ଆର୍ କର୍ପୋରେଟ ଦାଦାଗିରିକେ ପୁରା ବନ୍ଦ କରାଯିବ। କର୍ପୋରେଟ ଦାଦାଗିରି ଯେନ୍ ହିସାବରେ କରାଯାଉଛି, ଚାହେ ମେଘା ଗ୍ରୁପ ହଉ, ଚାହେ ଟାଟା ପାୱାର ହଉ, ଚାହେ ଅନ୍ୟାନ୍ୟ ଗ୍ରୁପ ହଉ, ଯେନ୍ମାନେ ଇଲେକ୍ଟ୍ରାଲ ବଣ୍ଡ ଦେଇକରି ପାର୍ଟିମାନଙ୍କୁ ଯେନ୍ ହିସାବରେ ବିଜେଡି ଆଉ ବିଜେପି କି ପାର୍ଟିକେ ଯେନ୍ ଇଲେକ୍ଟ୍ରାଲ ବଣ୍ଡସ୍ ଘିନିକରି ଆଜି ଦାଦାଗିରି କରୁଛନ୍ ଚାଷୀମାନଙ୍କର ଉପରେ, ସାଧାରଣ ଜନତା ଉପରେ, ସୁନିଶ୍ଚିତ ଭାବରେ ବରଗଡ଼ରେ ବନ୍ଦ କରାଯିବ।
ତ ଗାଁ ଗାଁ ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, କେମିତି ରେସ୍ପନ୍ସ ମିଳୁଛି?
ମୁଖ୍ୟ ମୁଦ୍ଦା ଯାହା କହିଲି, ଏଇଟା ମୁଖ୍ୟ ମୁଦ୍ଦା ହେ। ଯାହା ଆପଣମାନଙ୍କୁ କହିଲି ହସ୍ପିଟାଲ ଆଜି କାଣା ଦେଖିବେ, ଆଜି ଦେଖୁନ୍ ଗୋଟେ କ୍ୟାମ୍ପସ୍ ମେଡିକାଲ ଷ୍ଟୋର ନାଇନ, ଗୋଟେ ଦୂର ଗୋଟେ ଯିଏ ରିପ୍ରେଜେଣ୍ଟେଟିଭ ହେବା ଲୋକଙ୍କର, ସେ ତାର ଦୂରଦୃଷ୍ଟି ରହିବାର ଉଚିତ ଯେ ଲୋକ କେନ୍ତା କରି ସଫର ନାଇଁ ହେବେ। ଆଜି ରାତିରେ ଗୋଟେ ମେଡିସିନଟେ କାହାକେ ଦରକାର ପଡ଼ିଲେ କେନ୍ କେ ଘିନିଯିବା, ମୋତେ ଆନ୍ସର ଦେବେ? ଆଜି ହସ୍ପିଟାଲ ପଲେଇ ଯାଇଥିତା, ଆନ୍ଦୋଳନ ନାଇଁ ହେଇଥିଲେ, ଆଜି ମୋର ଜବାବ ଦେବେ ସେଥିର୍ଲାଗି? କ୍ୟାନ୍ସର ହସ୍ପିଟାଲ ବନାଲୁ ବୋଲି ୱା ୱା ନଉଛନ୍। ମୁଇଁ ଚ୍ୟାଲେଞ୍ଜ ଦେଇକରି କହୁଛେ, ତାଙ୍କର ମନେ ବନେଇଛନ୍। ବରଗଡ଼ବାସୀକେ ଧନ୍ୟବାଦ ଦେମି, ବରଗଡ଼ବାସୀ ଘିଚି କରି ଆଣିଛନ୍ କ୍ୟାନ୍ସର ହସ୍ପିଟାଲକେ, ଲଢ଼େଇ କରିଛନ୍, ଆନ୍ଦୋଳନ କରିଛନ୍, ତାଙ୍କର ବାହାଦୁରୀ ନାଇଁ ନ ରିପ୍ରେଜେଣ୍ଟେଟିଭ ମାନଙ୍କର ଯେନ୍ମାନେ ଅଛନ୍, ଏଇଟା ବରଗଡ଼ବାସୀଙ୍କର ବାହାଦୁରୀ, ଯେନ୍ମାନେ ଲଢ଼େଇ କରିଛନ୍ ତାଙ୍କର ବାହାଦୁରୀ। ଆରେ ସରକାର ଯିଏ ରହିଲେ ସେ କାମ ସେ ବାଧ୍ୟ କରବା। ଜନତା ଯଦି ଆକ୍ରୋଶ ରଖବେ, ଲଢ଼େଇ କରବେ, ଘିଚିକରି ଆନବେ, ସେଟା ତାଙ୍କର ବାହାଦୁରୀ। କେନ୍ସି ଜିନିଷ ସାଦା ହିସାବରେ ଆଜି ନାଇଁ ମିଲି, ନା ହସ୍ପିଟାଲ ମିଲିଛେ, ନା କ୍ୟାନ୍ସର ହସ୍ପିଟାଲ ମିଲିଛେ, ନା କିଛି ମିଲିଛେ। ଯେନ୍ଟା ବି ଆସିଛେ ବରଗଡ଼ ଜନତା ଛଡ଼େଇକିରି ଆଣିଛନ୍, ବରଗଡ଼ ଜନତା ଆନ୍ଦୋଳନ କରିକିରି ଆଣିଛନ୍।
ତ ଲୋକଙ୍କ ରେସ୍ପନ୍ସ ମିଳୁଛି ଆପଣଙ୍କୁ? ରେସ୍ପନ୍ସ କେମିତି ମିଳୁଛି?
ଲୋକଙ୍କ ରେସ୍ପନ୍ସ ଆପଣ ଦେଖିଲେ, ଆର୍ ମୁଁ କାଣା କହିମି? ଆପଣ ଯେନ୍ ହିସାବରେ ମଦ ମାଂସ ପାଞ୍ଚଶହର ହିସାବର ଭିଡ଼ ନୁହେଁ, ଆମର ପ୍ରେମର ଭିଡ଼। ମୋର ସାଙ୍ଗେ ଯେନ୍ ମୋତେ ଯେନ୍ମାନେ ଆଶୀର୍ବାଦ ଦେଇଛନ୍, ମୋତେ ଯେନ୍ ଭାଇମାନେ ସୌଖି କରିଛନ୍, ସେମାନଙ୍କର ଭିଡ଼ ଆଜି। ଆପଣ ମଦ ମାଂସ ପାଞ୍ଚଶହର ଭିଡ଼ ନୁହେଁ ଏଇଟା।
ତ ବିଜୟକୁ ନେଇ କେତେ ଆଶା ଅଛି?
ବିଜୟ ଆପଣ ନିଜେ ଚିନ୍ତା କରୁନ୍ ଦେଖିକରି। ମୁଇଁ ତ ଭାବୁଛେ ବରଗଡ଼ବାସୀ ସୁନିଶ୍ଚିତ ଭାବରେ ଏଥର ବରଗଡ଼ର ରିପ୍ରେଜେଣ୍ଟେସନ୍ କେନ୍ତା ହେବାର କଥା ସେମାନେ ନିଜେ ଚିନ୍ତା କରିବେ, କ୍ୟାଣ୍ଡିଡେଚରକେ ଦେଖିବେ, 3 କ୍ୟାଣ୍ଡିଡେଟ୍ 4 କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଦେଖିକରି କିଏ ଠିକ୍ ହେବା ବରଗଡ଼ବାସୀ ସୁନିଶ୍ଚିତ ବିଚାର କରିବେ। ଆଉ ଗୋଟେ ବରଗଡ଼ବାସୀ ବରଗଡ଼ ରିପ୍ରେଜେଣ୍ଟେସନ୍ କିଏ ଆକାରରେ ହେବାର କଥା, କେନ୍ତା ପ୍ରକାରର ହେବାର କଥା। ଖାଲି ରୋଡ ରାସ୍ତା ଉପରେ ରାସ୍ତା, ବିଲ୍ଡିଂ ଉପରେ ବିଲ୍ଡିଂ, ଆର୍ ଯଦି ବନାଯାଏ ବିନା ସ୍ୱେରେଜ, ବିନା ଡ୍ରେନେଜର ସୁବିଧା ନେଇକରି, ବିନା ପାଣି ସୁବିଧା ନେଇକରି, ବିନା ଆପଣଙ୍କର ବିନା ଡାକ୍ତରରେ, ବିନା ସବୁ ସ୍କୁଲ ମାନେ ବନ୍ଦ ହେବାରେ, ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଇଟା ବିଚାର କରାଯିବାର ସମୟ ଆସିছে, କିଏ ଲଢ଼ି ପାରବା, କିଏ ଦେଇ ନେଇପାରବା, ରିପ୍ରେଜେଣ୍ଟେସନ୍ କିଏ ଦେଇପାରବା, ସେଟା ବରଗଡ଼ବାସୀ ବିଚାର କରିବେ। ଆର୍ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ମୁଇଁ ଆଶାବାଦୀ ହଁ, ବରଗଡ଼ର ଜନସାଧାରଣ ମୋତେ, ବରଗଡ଼ବାସୀ ମୋର ପରିବାର ଆନ୍, ମୁଇଁ ତାଙ୍କର ସାଙ୍ଗେ ଜନମ ହେଲା ଦିନୁ ମୋତେ ଖେଲେଇଛନ୍ ବୁଲେଇଛନ୍, ମୁଇଁ ସାଙ୍ଗେ ସେ ସୌକି ପାଇଛେଁ। ଆଗାମୀ ଦିନରେ ବି ସେଇ ମୋର ପରିବାର ମୋର ସାଙ୍ଗେ ରହିବେ, ମୁଇଁ ମୋର ପରିବାର ସାଙ୍ଗେ ରହିବି, ବରଗଡ଼ବାସୀଙ୍କର ସାଙ୍ଗେ ରହିବି। ଆର୍ ବରଗଡ଼ର ଉନ୍ନତି ସୁନିଶ୍ଚିତ ଭାବରେ ହେବା, ସର୍ବାଙ୍ଗୀନ ଉନ୍ନତି ହେବା, ବେକାରୀ ସମସ୍ୟା ଦୂର ହେବା, ମିଲ୍ ଫ୍ୟାକ୍ଟ୍ରି ଚାଲବା, ଚାଷୀମାନେ ଲାଇନ୍ ନେ ଲାଗନ୍, ପେସେଣ୍ଟ ନେଇକରି ଗଲେ ଲାଇନ୍ ଲଗାବାର ନାଇଁ ପଡ଼େ। ଇ ଅବସ୍ଥା, ଇ ଲଢ଼େଇ ଆର୍ ନିର୍ଣ୍ଣାୟକ ଲଢ଼େଇ ହେବା। ଯଦି ବରଗଡ଼ରେ କଂଗ୍ରେସ ଜିତଲା, ସୁନିଶ୍ଚିତ ଭାବେ ଜିତବା। ଯେତେବେଳେ ଆପଣମାନେ ଯେତେବେଳେ ଆଶୀର୍ବାଦ ଦେଇଛନ୍, ଆପଣ ସୁନିଶ୍ଚିତ କଂଗ୍ରେସ ପାର୍ଟି ଆସବା। କଂଗ୍ରେସ ପାର୍ଟି ଆସିଲେ ବରଗଡ଼ର ନିର୍ଣ୍ଣାୟକ ଲଢ଼େଇ ସବୁ ଲଢ଼ାଯିବା, ଯେନ୍ଟା ନିହାତି ଜରୁରୀ ବରଗଡ଼ର ଡେଭଲପମେଣ୍ଟ ଲାଗି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।